ବନ୍ୟା ସ୍ଥିତି ଏବଂ ପଦକ୍ଷେପ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରେସମିଟ୍। 22ରୁ ଅଧିକ ଜିଲ୍ଲା ପ୍ରଭାବିତ। ଏବେ ସ୍ଥିତିରେ ସୁଧାର ଆସିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ବେଶୀ ପ୍ରଭାବିତ। କ୍ଷୟକ୍ଷତିର ରିପୋର୍ଟ ପାଇଁ ଫିଲ୍ଡ ଭିଜିଟ୍ ଆରମ୍ଭ। ମହାନଦୀରେ ଟଳିଲା ବନ୍ୟା ଆଶଙ୍କା। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ବନ୍ୟା ଉଜାଡ଼ି ଦେଲା ପରିବା ଚାଷ। ବାଙ୍କି, ସାଲେପୁର, କୋଣାର୍କ, ଯାଜପୁର ସବୁଠି ବନ୍ୟା ପାଣିରେ ଶହ ଶହ ହେକ୍ଟର ପରିବା ଚାଷ ନଷ୍ଟ। ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ହତାଶ। ସେପଟେ ବଜାରରେ ଏବେଠାରୁ ଆକାଶ ଛୁଆଁ ହେଲାଣି ପରିବା ଦର। ପନିପରିବା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପ୍ରେମିକଙ୍କର ମୃତ୍ୟୁ, ଜୀବନ ହାରିଲେ ପ୍ରେମିକା। ଉଦଳା ଥାନା ଡିମଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ପ୍ରେମିକଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ମାନସିକ ଭାରସାମ୍ୟ ହରାଇ ଝୁଲି ପଡ଼ିଲେ ପ୍ରେମିକା। 2021 ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲା। ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ସେପଟେ ବିଦ୍ୟା ଭାରତୀ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର ଗିରଫ ସହିତ ସିବିଆଇ ତଦନ୍ତ ଦାବି କଲେ ମୃତ ସୌମ୍ୟରଞ୍ଜନଙ୍କ ବାପା। ବିକଶିତ ଭାରତ ଗଠନ ପାଇଁ ନିଶାମୁକ୍ତି ଅଭିଯାନ। ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବାର୍ତ୍ତା। କହିଲେ, ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବପିଢ଼ି ଜରୁରୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କର ନିଶାକୁ ନା, ଜୀବନକୁ ହଁ ଆହ୍ୱାନ। ନିଶାମୁକ୍ତି ପାଇଁ ଜିରୋ ଟଲରାନ୍ସ ନୀତିକୁ ଗୁରୁତ୍ୱ। ଯେତେ ଖୋଜିଲେ ସେତେ ବାହାରୁଛି ଆଠଗଡ଼। କୋରଙ୍ଗା ଗାଁ ନିକଟସ୍ଥ କାଜୁ ଜଙ୍ଗଲରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ସହିତ ପୁରୁଷ ଜବତ। ସେପଟେ ବୌଦ୍ଧ ସିଗାଡ଼ି ଗ୍ରାମ୍ୟ ଜଙ୍ଗଲରୁ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ମାଫିଆ ଫେରାର। ବନ୍ୟା ସ୍ଥିତିକୁ ନେଇ ଧବଳେଶ୍ୱର ପୀଠରେ କଟକଣା ଲଗାଇଛି ପ୍ରଶାସନ। କାଲି ଶ୍ରାବଣ ପ୍ରଥମ ସୋମବାର ଥିବାରୁ ଜଳଲାଗି ନେଇ ଦ୍ୱନ୍ଦ୍ୱରେ କାଉଡ଼ିଆ। ସେପଟେ ସାଲେପୁର ଚିତ୍ରୋତ୍ପଳା ନଦୀରେ ବନ୍ୟା। ଭଗବତୀ ଘାଟରେ କାଉଡ଼ିଆଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା।